ଆମେ ଏ अच्छे दिन की ସରକାର ଆମକୁ ଦରକାର ନାହିଁ। ଆମକୁ ବିଜୁ ଜନତା ଦଳ ଦରକାର, ଯେ ନିରନ୍ତର ଭାବେ 24 ବର୍ଷ ହେଲା ଓଡ଼ିଶାରେ ଉନ୍ନତିକର କାମ କରିଛନ୍ତି, ଓଡ଼ିଶାକୁ ପ୍ରଗତିର ରାସ୍ତାରେ ନେଇକି ଯାଇଛନ୍ତି। ସେ ନିରନ୍ତର ଭାବେ ଓଡ଼ିଶାକୁ କେମିତି ଆଗକୁ ନେବାର ଅଛି ସେ ଲାଗି ପଡ଼ିଛନ୍ତି ଏବଂ ଏଇଠି ଆଜି ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ବିଧାୟିକା ମହୋଦୟା ସୂର୍ଯ୍ୟମଣି ମହୋଦୟା। ତାଙ୍କ ପାଇଁ ବି ଗୋଟେ ହୁଳୁ ହୁଳୁ କରତାଳି ହଉ। ସେ ନିରନ୍ତର ଭାବେ 5 ବର୍ଷ ଆପଣଙ୍କ ପାଇଁ ସେବା କରିଛନ୍ତି ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆପଣଙ୍କ ସେବାରେ ଲାଗିବା ପାଇଁ। ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ଆପଣଙ୍କର ଝିଅ। ଆପଣ ସମସ୍ତଙ୍କୁ, ମୋ ଗୁରୁଜନ ମା ବାପା ଦାଦାମାନଙ୍କୁ ମୁଁ ନମସ୍କାର ଜଣାଉଛି। ଭାଇମାନଙ୍କୁ ଅଭିନନ୍ଦନ, ଭଉଣୀମାନଙ୍କୁ ଅଭିନନ୍ଦନ। ଖଲିକୋଟ ବିଷୟରେ ଯଦି କହିବି, ଖଲିକୋଟ ଗୋଟେ ଜାଗା ନୁହଁ, ଖଲିକୋଟ ଗୋଟେ ନିର୍ବାଚନ ମଣ୍ଡଳୀ ନୁହଁ, ଖଲିକୋଟ ହେଉଛି ଭାବନା। ଖଲିକୋଟ ହେଉଛି ରାଣୀ ମାଙ୍କର ସେ ଜାଗା ଯୋଉଠି ବେଶ ପରିଚିତ ଗଞ୍ଜାମ ଜିଲ୍ଲା। ଏ ଅଞ୍ଚଳର ଝିଅ ହିସାବରେ ମୁଁ ସବୁବେଳେ ଭାବିଥିଲି, ଯଦି କେବେ ଗୋଟେ ସୁଯୋଗ ମିଳେ, ନିଶ୍ଚିତ ଭାବରେ ତାଙ୍କ ଭଳିଆ ଗୋଟେ ସ୍ୱାଭିମାନର ଜୀବନ ଜୀବିତ କରିବା ପାଇଁ ମୁଁ ଚାହିଁବି ବୋଲି। ସେଥିପାଇଁ ଆମେ ଏଇଠୁ ମଞ୍ଚରୁ ଆମେ ରାଣୀ ମାଙ୍କୁ ନମନ କରିବା, ତାଙ୍କୁ ସ୍ମରଣ କରିବା ଏବଂ ଆଗାମୀ ଯୋଉ ବି ଜିନିଷ ଅଛି ଆମେ ତାକୁ କେମିତି ଆଗକୁ ନବା, ତାଙ୍କଠୁ ଆଶୀର୍ବାଦ ନବା। ଆପଣମାନେ ଦେଖିପାରୁଥିବେ ଖଲିକୋଟରେ ବହୁତ ଉନ୍ନତି ହେଇଛି। ସେ 5T ମାଧ୍ୟମରେ ହଉ, ମ୍ୟାଡାମ ଜଷ୍ଟ କହୁଥିଲେ ଏବେ, ବିଏସକେୱାଇ ଯୋଜନା ହଉ, ୟୁଥ ମାନଙ୍କ ପାଇଁ ବହୁତ ଏମ୍ପ୍ଲୟମେଣ୍ଟ ହଉଛି। କିନ୍ତୁ କିଛି ଲୋକ ଆସିକି କହୁଛନ୍ତି अच्छे दिन आने वाले हैं। କହୁଛନ୍ତି ନା ନାଇଁ? अच्छे दिन आने वाले हैं। अच्छे दिन, अच्छे दिन ତ ଆସୁଛି। ପେଟ୍ରୋଲ ଦର ବଢିଛି, ଡିଜେଲ ଦର ବଢିଛି ଏବଂ ଯୋଉ ଗ୍ରୋସରୀ ସାମଗ୍ରୀ ରହୁଛି ତେଲ ଦର ବଢିଛି। ଆପଣ ଯଦି ସାଧାରଣ ଆଜି ସୁପର ମାର୍କେଟକୁ ଯିବେ, ଗୋଟେ ମୁଢି ପ୍ୟାକେଟଟେ କିଣିବେ, ସେଇଟାରେ ବି ଜିଏସଟି ଲଗେଇକି ଦଉଛନ୍ତି ଆମକୁ। ଏଇଟା ହଉଛି ଆମର अच्छे दिन की ସରକାର। ଆପଣ ଯଦି କହିବେ କେନ୍ଦ୍ରରେ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, 2022 ସୁଦ୍ଧା ପକ୍କା ଘର କରିଦେବେ, 2022 ସୁଦ୍ଧା ପକ୍କା ଘର କରିବେ ବୋଲି କହିଥିଲେ, ସବୁ ଚାଳ ଘରକୁ ପକ୍କା ଘର କରିବେ ବୋଲି କହିଥିଲେ। କାହିଁ? ଆଜି ବି ଗାଁ ଗାଁରେ ବୁଲିଲେ ଚାଳ ଘର ଦେଖାଯାଉଛି। ସେଥିପାଇଁ ପ୍ରତିଶ୍ରୁତି ତ ଅନେକ ରହୁଛି, କିନ୍ତୁ ସେଇଟା ପ୍ରତିଫଳ କେବେ ହେଇପାରିଲାନି, ସେଇଟା ପ୍ରତିଫଳ କେବେ ହେଇପାରିଲାନି। ସେଥିପାଇଁ ଆମେ ଏ अच्छे दिन की ସରକାର ଆମକୁ ଦରକାର ନାହିଁ। ଆମକୁ ବିଜୁ ଜନତା ଦଳ ଦରକାର, ଯେ ନିରନ୍ତର ଭାବେ 24 ବର୍ଷ ହେଲା ଓଡ଼ିଶାରେ ଉନ୍ନତିକର କାମ କରିଛନ୍ତି, ଓଡ଼ିଶାକୁ ପ୍ରଗତିର ରାସ୍ତାରେ ନେଇକି ଯାଇଛନ୍ତି। ଓଡ଼ିଶାକୁ ଆପଣ ଯଦି ଦେଖିବେ, 24 ବର୍ଷ ହେଲା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବେ ବିକାଶର ରାସ୍ତାରେ ନେଇକି ଯାଇଛନ୍ତି, ବିକାଶର ଗତିରେ ନେଇକି ଯାଇଛନ୍ତି, ବିକାଶର ଧାରାରେ ନେଇକି ଯାଇଛନ୍ତି ଏବଂ ଏ ପ୍ରଗତିକୁ ଆଗକୁ ବଢେଇବା ପାଇଁ ପୁଣି ଥରେ ଆମକୁ ଆସିବାକୁ ପଡିବ। ଯାହା ବି ଅଧୁରା ରହିଯାଇଛି ତାକୁ କେମିତି ଆମେ ପୂରଣ କରିବା, ତାକୁ ଦେଖିବାକୁ ପଡିବ। ସେଥିପାଇଁ ସମସ୍ତେ ମା ମାନଙ୍କୁ ଅନୁରୋଧ କରୁଛି, ବାପା ମାନଙ୍କୁ ଅନୁରୋଧ କରୁଛି, ଦାଦା ମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କୁ ଅନୁରୋଧ କରୁଛି, ପ୍ରଲୋଭନରେ ଆସିବେନି, ମିଛ ପ୍ରତିଶ୍ରୁତିରେ ଆସିବେନି। କିନ୍ତୁ 5 ବର୍ଷକୁ ଥରେ ଆମ ପାଖରେ ସେ ଗୋଟେ ଦିନ ଥାଏ, ଯୋଉଦିନ ଆମେ ନିଜର ବହୁମୂଲ୍ୟ ଭୋଟ ଆମେ ଦଉ, ଯୋଉଠିକି ଆମକୁ ସରକାର ସାହାଯ୍ୟ କରିପାରନ୍ତି। ଆଜିର ଡେଟ୍ରେ ଦେଖନ୍ତୁ, ବିକେଏସ୍ୱାଇ କାର୍ଡ ହେଇଛି ଆପଣଙ୍କ ସମସ୍ତଙ୍କ ପାଇଁ। ଗାଁ ଗାଁ ଘରେ ଘରେ ବିକେଏସ୍ୱାଇ କାର୍ଡ ହେଇଛି, ଯୋଉଠିକି 10 ଲକ୍ଷ ଟଙ୍କା ମା ମାନଙ୍କୁ ମିଳିପାରୁଛି, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପ୍ରାୟ ମିଳୁଛି। ଆପଣ ଯଦି ଦେଖିବେ ବହୁ ଜାଗାରେ, ଆପଣ ଯଦି ଦେଖିବେ ବହୁ ଜାଗାରେ ନିରନ୍ତର ଭାବେ ଆପଣ ଦେଖୁଛନ୍ତି କି ସବୁଆଡେ ଯୋଜନା ହେଇଛି ଏବଂ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା ହେଇଛି। ସେଥିପାଇଁ ଏଇଟା ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ହିସାବରେ ଆମେ ଜାଣିଛୁ କି ଆମର ସମସ୍ୟା କଣ ଅଛି ଏବଂ ତାହା କୋପରି ସମାଧାନ ହେଇପାରିବ। ସେଥିପାଇଁ ମୁଁ ବିଶେଷ କିଛି କହିବିନି, କିନ୍ତୁ ନିଶ୍ଚିତ ଭାବରେ ଆପଣ ସମସ୍ତେ 20 ମେକୁ ଯିବେ ଏବଂ ଦୁଇ ଦୁଇଟା ଆପଣଙ୍କ ବହୁମୂଲ୍ୟ ଭୋଟ, ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରେକର୍ଡ ସଂଖ୍ୟା ଭୋଟରେ ଜିତେଇକି ଆଣିବେ। ଧନ୍ୟବାଦ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।